ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ଏଡୁକ୍ରପ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ପିଲାମାନେ, ଆମେମାନେ NRTS examination ପାଇଁ ପ୍ରିପାରେସନ୍ କରୁଥିଲେ ଏବଂ ଏଇ ଭିଡ଼ିଓଟି ହେଉଛି ତୁମମାନଙ୍କର ଏକ୍ଜାମିନେସନ୍ ପ୍ରିପାରେସନ୍ର କ୍ଲାସ୍ 5 ଭିଡ଼ିଓ। ତ ପୂର୍ବରୁ ଆମେମାନେ ଚାରୋଟି ଭିଡ଼ିଓକୁ ଡିସ୍କସନ୍ କରିସାରିଛନ୍ତି। ଯଦି ତୁମେମାନେ ସେ ଭିଡ଼ିଓ ଗୁଡ଼ିକୁ ଦେଖିନାହ, ପ୍ରଥମେ ଯାଇକି ସେ ଭିଡ଼ିଓ ଗୁଡ଼ିକୁ ଦେଖିନିଅ, ତାପରେ ତୁମେମାନେ ଏଇ ଭିଡ଼ିଓକୁ ଦେଖ। ଠିକ୍ ଅଛି ପିଲାମାନେ? ତ ଆଜିର କ୍ଲାସ୍ରେ ଆମେମାନେ କୋଶ୍ଚିନ୍ ନମ୍ବର 13 ଠୁ ଡିସ୍କସନ୍ କରିବା। ଆମେମାନେ ତୁମମାନଙ୍କର ଅଷ୍ଟମ ଶ୍ରେଣୀର ପ୍ରଥମ ଚାପ୍ଟର ଶସ୍ୟ ଉତ୍ପାଦନ ଓ ପରିଚାଳନା ବିଷୟରେ ଡିସ୍କସନ୍ କରୁଥିଲେ। ତ ଆମେମାନେ କୋଶ୍ଚିନ୍ ନମ୍ବର 12 ପର୍ଯ୍ୟନ୍ତ ପୂର୍ବ କ୍ଲାସ୍ରେ ଡିସ୍କସନ୍ କରିଛନ୍ତି। ତ ଆଜି ଆମେମାନେ କୋଶ୍ଚିନ୍ ନମ୍ବର 13 ଠୁ ଡିସ୍କସନ୍ କରିବା। ତ ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା ଆଗରୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିନିଅ। ଏବଂ ପିଲାମାନେ, ଯଦି ତୁମମାନଙ୍କୁ ଆମର ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଆମର ଭିଡ଼ିଓକୁ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରିନିଅ। ଏବଂ ଯଦି ତୁମେମାନେ ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତାହେଲେ ସବସ୍କ୍ରାଇବ୍ କରି ସାଇଡ଼୍ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅ ଏବଂ ପିଲାମାନେ, ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରିଦିଅ, ଯାହାଫଳରେ କି ଯେତେବେଳେ ବି ଆମେମାନେ କ୍ଲାସେସ୍କୁ ଅପଲୋଡ଼ କରିବୁ, ତ ତୁମମାନଙ୍କ ପାଖରେ ପ୍ରଥମେ ପହଞ୍ଚିପାରିବ। ଠିକ୍ ଅଛି ପିଲାମାନେ? ନମ୍ବର 13 କ'ଣ ଦେଇଛି ନା, ରାସାୟନିକ ସାର ମୃତ୍ତିକାକୁ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦେଇନଥାଏ? ତ ଅପସନ୍ ଦେଇଛି ଲବଣ, ପୋଷକ, ବର୍ଜ୍ୟବସ୍ତୁ, ହ୍ୟୁମସ୍। ତ ପିଲାମାନେ, ମୁଁ ଆନ୍ସର୍ କହିବା ଆଗରୁ ତୁମେମାନେ ପ୍ରଥମେ ଆମର କମେଣ୍ଟ ବକ୍ସରେ ତୁମର ଆନ୍ସର୍କୁ ପୁଟ୍ କର, ଯାହାଫଳରେ କି ତୁମେମାନେ ଏଇ ଯାହା କିଛି କୋଶ୍ଚିନ୍କୁ ଡିସ୍କସନ୍ କରିବା, ତୁମମାନଙ୍କର ମଧ୍ୟ ଆଉ ଥରେ ରିଭିଜନ୍ ହେଇଯିବ। ଠିକ୍ ଅଛି? ତ ଆନ୍ସର୍ କ'ଣ ହେବ କୋଶ୍ଚିନ୍ ନମ୍ବର 13ର ଯେ ରାସାୟନିକ ସାର ମୃତ୍ତିକାକୁ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦେଇନଥାଏ? ତାହେଲେ ଏହାର ଆନ୍ସର୍ କ'ଣ ହେବ ନା ଅପସନ୍ ଡି, ରାସାୟନିକ ସାର ମୃତ୍ତିକାକୁ ହ୍ୟୁମସ୍ ଦେଇନଥାଏ। ଠିକ୍ ଅଛି? ବର୍ତ୍ତମାନ ଯିବା କୋଶ୍ଚିନ୍ ନମ୍ବର 14କୁ। କୋଶ୍ଚିନ୍ ନମ୍ବର 14 କ'ଣ ଦେଇଛି ନା, ଶିମ୍ବ, ମଟର ଇତ୍ୟାଦି ଛୁଇଁ ଜାତୀୟ ଉଦ୍ଭିଦର ଚେରରେ ଥିବା ଗ୍ରନ୍ଥିକା ବା ଗଣ୍ଠିରେ କେଉଁ ବୀଜାଣୁ ରହିଥାଏ? ଅପସନ୍ ଦେଇଛି ସ୍ପାଇରୋଗାଇରା, ରାଇଜୋବିୟମ୍, ୟୁଲୋଥ୍ରିକସ୍ ଆଉ ଇଷ୍ଟ। ତ କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଜଲ୍ଦି ଜଲ୍ଦି ଆନ୍ସର୍ କୁହ। ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ବି, ରାଇଜୋବିୟମ୍। ଠିକ୍ ଅଛି ପିଲାମାନେ? ତ କୋଶ୍ଚିନ୍ ନମ୍ବର 14ର କରେକ୍ଟ ଆନ୍ସର୍ ହେଉଛି option B, Rhizobium. Next question, ମାଛରେ କେଉଁ ଭିଟାମିନ୍ ପରିପୂର୍ଣ୍ଣ ଥାଏ? ମାଛରେ କେଉଁ ଭିଟାମିନ୍ ଥାଏ? ଅପସନ୍ ଅଛି ଏ, ବି, ସି ଆଉ ଡି ଭିଟାମିନ୍। ତ ଆନ୍ସର୍ କ'ଣ ହେବ ନା ଏହାର ଆନ୍ସର୍ ହେବ ଅପସନ୍ ଡି, ଡି ଭିଟାମିନ୍ ଥାଏ। ମାଛରେ କେଉଁ ଭିଟାମିନ୍ ଥାଏ? ଡି ଭିଟାମିନ୍, ଭିଟାମିନ୍ ଡି ଥାଏ। ଠିକ୍ ଅଛି? କୋଶ୍ଚିନ୍ ନମ୍ବର 16 କ'ଣ ଦେଇଛି ନା, ଧାନ କାଟିବା ବା ଉଡ଼ାଇବା କାର୍ଯ୍ୟ କେଉଁ ମେସିନ୍ ଦ୍ୱାରା କରାଯାଇଥାଏ? ଅପସନ୍ ଦେଇଛି ତେଣ୍ଡା, ବି ଶଗଡ଼, ସରି ଶଗଡ଼ି, ସି କମ୍ବାଇନ୍, ଡି ରହଟ। ତ ଆନ୍ସର୍ କ'ଣ ହେବ ଏଇ କୋଶ୍ଚିନ୍ର? କୋଶ୍ଚିନ୍ ନମ୍ବର 16ର ଆନ୍ସର୍ ହେବ ଅପସନ୍ ସି, କମ୍ବାଇନ୍ ମେସିନ୍ ଦ୍ୱାରା ଧାନ କାଟିବା ଓ ଉଡ଼ାଇବା କାର୍ଯ୍ୟ ହୋଇଥାଏ। ଠିକ୍ ଅଛି? ତ କୋଶ୍ଚିନ୍ ନମ୍ବର 17କୁ ଯିବା ବର୍ତ୍ତମାନ। କୋଶ୍ଚିନ୍ ନମ୍ବର 17 ରହିଛି, ବୁନ୍ଦା ପଦ୍ଧତିରେ ଜଳସେଚନର ଅନ୍ୟ ନାମ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଟେ? ଆମର ଯେଉଁ ଆଧୁନିକ ଜଳସେଚନ ପଦ୍ଧତି ଅଛି, ତା ଭିତରେ ଗୋଟେ ବୁନ୍ଦା ପଦ୍ଧତି ତୁମେମାନେ ପଢ଼ିଥିବ, ଆଉ ଗୋଟେ କ'ଣ ନା ସିଞ୍ଚନ ପଦ୍ଧତି। ତ ଏଇ ଦୁଇଟା ପଦ୍ଧତି ଭିତରୁ ଯେଉଁ ବୁନ୍ଦା ପଦ୍ଧତି ରହିଲା, ତାର ଅନ୍ୟ ନାମ କ'ଣ ଅଟେ? ଅପସନ୍ ଦେଇଛି ସ୍ପ୍ରିଙ୍କଲର, ଡ୍ରିପ୍, ବେସିନ୍, ଫିଲ୍ଡିଂ। ତ ଆନ୍ସର୍ କ'ଣ ହେବ ନା ଏହାର ଆନ୍ସର୍ ହେବ ଅପସନ୍ ବି, ଡ୍ରିପ୍ ଜଳସେଚନ ବୋଲି ତାକୁ ମଧ୍ୟ କୁହାଯାଏ। ବୁନ୍ଦା ପଦ୍ଧତିକୁ ମଧ୍ୟ ଡ୍ରିପ୍ ଜଳସେଚନ ବୋଲି କୁହାଯାଏ। ଠିକ୍ ଅଛି? ବର୍ତ୍ତମାନ ଯିବା କୋଶ୍ଚିନ୍ ନମ୍ବର 18କୁ। କୋଶ୍ଚିନ୍ ନମ୍ବର 18 ଦେଇଛି, ବାଲିଆ ଜମି ପାଇଁ ଆଧୁନିକ କେଉଁ ଜଳସେଚନ ପଦ୍ଧତି ଅବଲମ୍ବନ କରାଯାଏ? ବାଲିଆ ଜମିରେ କେଉଁ ପଦ୍ଧତିରେ ଜଳସେଚନ କରାଯାଏ? ଅପସନ୍ ଅଛି ବୁନ୍ଦା ପଦ୍ଧତି, ଛିଞ୍ଚା ପଦ୍ଧତି, ସିଆର ପଦ୍ଧତି, ପଟାଳି ପଦ୍ଧତି। ତ ଆନ୍ସର୍ କ'ଣ ହେବ? ଦେଖ, ବାଲିଆ ଜମିରେ ଆମର ବହୁତ ପରିମାଣରେ ଜଳ ଦରକାର। ସେଥିପାଇଁ ସବୁବେଳେ ଆମେମାନେ ଜଳ ପାଇବା ପାଇଁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଛିଞ୍ଚା ପଦ୍ଧତିରେ କ'ଣ କରିବାକୁ ପଡ଼ିବ? ସେଠି ଜଳସେଚନ କରିବାକୁ ପଡ଼ିବ। ତ ଆନ୍ସର୍ କ'ଣ ହେଇଯିବ? ଅପସନ୍ ବି, ଛିଞ୍ଚା ପଦ୍ଧତି। 18 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେଇଯିବ ଅପସନ୍ ବି। ଠିକ୍ ଅଛି? ବର୍ତ୍ତମାନ ଯିବା କୋଶ୍ଚିନ୍ ନମ୍ବର 19। କୋଶ୍ଚିନ୍ ନମ୍ବର 19 କ'ଣ ରହିଛି? ଜମିର ଆର୍ଦ୍ରତା ରକ୍ଷା ନିମ୍ନୋକ୍ତ ମଧ୍ୟରୁ କାହା ଦ୍ୱାରା ସମ୍ଭବ ହୋଇଥାଏ? ତ ଜମିରେ ଆର୍ଦ୍ରତା ରକ୍ଷା କରିବା ପାଇଁ ଏମାନଙ୍କ ଭିତରୁ କାହା ଦ୍ୱାରା ସମ୍ଭବ ହୋଇଥାଏ ବୋଲି କୋଶ୍ଚିନ୍ ପଚାରିଛି।
ଅପସନ୍ ଅଛି ଜଳସେଚନ, ରାସାୟନିକ ସାର ପ୍ରୟୋଗ, ଖତ ସାର ପ୍ରୟୋଗ ବା କର୍ଷଣ। ତ ଆନ୍ସର୍ କ'ଣ ହେଇଯିବ? ଅପସନ୍ ଏ, ଜଳସେଚନ। ତ ଯଦି ଆମେମାନେ ଜଳସେଚନ ଠିକ୍ ଭାବରେ କରିପାରିବା, ତାହେଲେ ଜମିର ଆର୍ଦ୍ରତା କ'ଣ କରିବ? ବଜାୟ ରହିପାରିବ। ଠିକ୍ ଅଛି। କୋଶ୍ଚିନ୍ ନମ୍ବର 20 କ'ଣ ଦେଇଛି? ଶିମ୍ବ, ମଟର ଆଦି ଛୁଇଁ ଜାତୀୟ ଉଦ୍ଭିଦର ଚେରରେ ଥିବା ଗ୍ରନ୍ଥିକାରେ କେଉଁ ବୀଜାଣୁ ରହିଥାଏ? ଅପସନ୍ ଅଛି ଅଣୁଜୀବ, କ୍ଷତିକାରକ, ରାଇଜୋବିୟମ୍, କବକ। ଏଇଟା ଅଲରେଡ଼ି ଆମେମାନେ ଡିସ୍କସନ୍ କରିଛନ୍ତି। ତ ଆନ୍ସର୍ କ'ଣ ହେଇଯିବ? ଅପସନ୍ ସି ହେଇଯିବ ଏହାର କରେକ୍ଟ ଆନ୍ସର୍। ଠିକ୍ ଅଛି ପିଲାମାନେ, ବର୍ତ୍ତମାନ ଯିବା କୋଶ୍ଚିନ୍ ନମ୍ବର 21କୁ। କ'ଣ ରହିଛି କୋଶ୍ଚିନ୍ ନମ୍ବର 21 ନା, କୋଶ୍ଚିନ୍ ନମ୍ବର 21 ଅଛି, ଫସଲ ପର୍ଯ୍ୟାୟ ଜମିରେ କେଉଁ ଅଭାବକୁ ଭରଣା କରେ? ଅପସନ୍ ରହିଛି ଯବକ୍ଷାରଜାନ, ପଟାସିୟମ୍, ଜଳ, ସାର। ତ ଆନ୍ସର୍ କ'ଣ ହେବ କୋଶ୍ଚିନ୍ ନମ୍ବର 21ର? କୋଶ୍ଚିନ୍ ନମ୍ବର 21ର ଆନ୍ସର୍ ହେଇଯିବ କ'ଣ ନା ଅପସନ୍ ଏ, ଯବକ୍ଷାରଜାନ। ଠିକ୍ ଅଛି। ତ ତୁମେମାନେ ଯଦି ପଚାରିବ ଯେ ଫସଲ ପର୍ଯ୍ୟାୟ କହିଲେ କ'ଣ ନା, ଫସଲ ପର୍ଯ୍ୟାୟ କହିଲେ ନା ଜମିରେ ଫସଲ ବଦଳାଇକି ଚାଷ କରିବାକୁ କ'ଣ କୁହାଯାଏ? ଫସଲ ପର୍ଯ୍ୟାୟ କୁହାଯାଏ। ମନେକର ବର୍ତ୍ତମାନ ଧାନ ଚାଷ ହେଉଛି, ଧାନ ଚାଷ ପରେ ଯଦି ଆମେ ଗହମ ଚାଷ କରିବା, ତାହେଲେ ଏଇ ସିଷ୍ଟମକୁ ଆମେ କ'ଣ କୁହନ୍ତି? ଫସଲ ପର୍ଯ୍ୟାୟ ବୋଲି କହିଥାନ୍ତି। ଠିକ୍ ଅଛି। କୋଶ୍ଚିନ୍ ନମ୍ବର 22 ରହିଛି, ଗୋଟିଏ ଜମିରେ ଫସଲ ବଦଳାଇ ଚାଷ କରିବାକୁ କ'ଣ କୁହାଯାଏ? ଏବେ ସାଙ୍ଗେ ସାଙ୍ଗେ ମୁଁ କହିସାରିଛି। ତ ଏହାର ଆନ୍ସର୍ କ'ଣ ହେଇଯିବ? ଅପସନ୍ ଡି, ଫସଲ ପର୍ଯ୍ୟାୟ ହେଇଯିବ ଏହାର କରେକ୍ଟ ଆନ୍ସର୍। ଠିକ୍ ଅଛି। କୋଶ୍ଚିନ୍ ନମ୍ବର 22ର ଆନ୍ସର୍ କ'ଣ ନା ଅପସନ୍ ଡି। ନେକ୍ସଟ ହେଉଛି କୋଶ୍ଚିନ୍ ନମ୍ବର 23, ମୃତ୍ତିକା ଛିଦ୍ରଯୁକ୍ତ ହେବା ଫଳରେ କାହାର ବିନିମୟ ସହଜ ହୁଏ? ଯଦି ମାଟି କ'ଣ ଛିଦ୍ରଯୁକ୍ତ ହୋଇଥାଏ, ତାହେଲେ କାହାର ବିନିମୟ ମାଟି ମଧ୍ୟକୁ କ'ଣ ହୋଇଥାଏ? ସହଜ ହୋଇଥାଏ। ଅପସନ୍ ରହିଛି ସାର, ଜଳ, ମଞ୍ଜି, ଗ୍ୟାସ୍। ତ କୋଶ୍ଚିନ୍ ନମ୍ବର 23ର କରେକ୍ଟ ଆନ୍ସର୍ ହେଇଯାଉଛି ଅପସନ୍ ଡି, ଗ୍ୟାସ୍। ଠିକ୍ ଅଛି। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 24 କ'ଣ ରହିଛି। କୋଶ୍ଚିନ୍ ନମ୍ବର 24 ହେଉଛି, କିଏ ମୃତ୍ତିକାକୁ ଛିଦ୍ରଯୁକ୍ତ କରିବାରେ ସାହାଯ୍ୟ କରେ? ତ ଦେଖ ପିଲାମାନେ, ଏଠି ଅପସନ୍ ରହିଛି ହଳ, ସାର, ଖତ, ଜଳ। ତ ତୁମେମାନେ ଭାବୁଥିବ ଯେ ଆମେମାନେ ହଳ କରିବା ଦ୍ୱାରା ମୃତ୍ତିକାକୁ ଛିଦ୍ରଯୁକ୍ତ ହୋଇପାରିବ। ତ ଏଇ ଆନ୍ସର୍ଟି ଭୁଲ ହେଇଯିବ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ସି ହେବ, ଖତ ପ୍ରୟୋଗ ଦ୍ୱାରା ମୃତ୍ତିକାକୁ ଛିଦ୍ରଯୁକ୍ତ କରାଯାଇପାରିବ। ତ କୋଶ୍ଚିନ୍ ନମ୍ବର 24ର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଖତ। ଠିକ୍ ଅଛି। ନେକ୍ସଟ ହେଉଛି କୋଶ୍ଚିନ୍ ନମ୍ବର 25। କୋଶ୍ଚିନ୍ ନମ୍ବର 25 କ'ଣ ରହିଛି ନା ନିମ୍ନୋକ୍ତ କେଉଁଟି ଏକ ଉଦ୍ଭିଦ ପୋଷକ ନୁହେଁ? ଉଦ୍ଭିଦର ପୋଷକ ଏମାନଙ୍କ ଭିତରୁ କେଉଁଟି ନୁହେଁ? ଦେଇଛି ହ୍ୟୁମସ୍, ଯବକ୍ଷାରଜାନ, ପଟାସିୟମ୍, ଫସ୍ଫରସ୍। ତ ଆନ୍ସର୍ କ'ଣ ହେବ? ତ ଦେଖ, ଏଠି ଯବକ୍ଷାରଜାନ, ଫସ୍ଫରସ୍, ପଟାସିୟମ୍ ସବୁଗୁଡ଼ାକ ହେଉଛି ଉଦ୍ଭିଦର ଗୋଟେ ଗୋଟେ ପୋଷକ, କିନ୍ତୁ ଏଠି ହ୍ୟୁମସ୍ ଯେଉଁ ରହିଲା, ଏଇଟା ଉଦ୍ଭିଦର ପୋଷକ ନୁହଁ। ତ ଆନ୍ସର୍ କ'ଣ ହେଇଯିବ କୋଶ୍ଚିନ୍ ନମ୍ବର 25ର? ଅପସନ୍ ଏ, ହ୍ୟୁମସ୍ ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି ପିଲାମାନେ, ବର୍ତ୍ତମାନ ଯିବା କୋଶ୍ଚିନ୍ ନମ୍ବର 26କୁ। କୋଶ୍ଚିନ୍ ନମ୍ବର 26 ଦେଇଛି, ନିମ୍ନୋକ୍ତ କେଉଁଥିରେ ଅଧିକ ଉଦ୍ଭିଦ ପୋଷକ ରହିଥାଏ? ଏଇ ଚାରୋଟି ଅପସନ୍ ଭିତରୁ କେଉଁଥିରେ ବେଶୀ ଉଦ୍ଭିଦର ପୋଷକ ରହିଥାଏ? ଅପସନ୍ ଦେଇଛି ଜଳ, ଖତ, ରାସାୟନିକ ସାର, ସାଧାରଣ ମୃତ୍ତିକା। ତ ଆନ୍ସର୍ କ'ଣ ହେବ? ଅପସନ୍ ସି ହେବ ଏହାର କରେକ୍ଟ ଆନ୍ସର୍, ରାସାୟନିକ ସାର। ନେକ୍ସଟ କୋଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ମୃତ୍ତିକାକୁ ହ୍ୟୁମସ୍ ଯୋଗାଇଥାଏ? କେଉଁଟି ଯୋଗାଇଥାଏ? ଜଲ୍ଦି ଜଲ୍ଦି ଆନ୍ସର୍ କୁହ। ତ ଏହାର ଆନ୍ସର୍ କ'ଣ ହେଇଯିବ? ଅପସନ୍ ରହିଛି ଖତ, ରାସାୟନିକ ସାର, ଜଳ ଏବଂ କୀଟନାଶକ। ତ ଆନ୍ସର୍ ହେଇଯିବ ଅପସନ୍ ଏ, ଖତ। ଖତ ମୃତ୍ତିକାକୁ ହ୍ୟୁମସ୍ ଯୋଗାଇଥାଏ। ହ୍ୟୁମସ୍ର ମାନେ କ'ଣ ପିଲାମାନେ ନା ହ୍ୟୁମସ୍ର ମାନେ ହେଉଛି ଯାହାଦ୍ୱାରା ମୃତ୍ତିକାର ଜଳଧାରଣ କ୍ଷମତା ବଢ଼ିଯିବ, ତାକୁ ଆମେମାନେ କ'ଣ କୁହନ୍ତି? ହ୍ୟୁମସ୍ କୁହନ୍ତି। ଠିକ୍ ଅଛି। ନେକ୍ସଟ ହେଉଛି କୋଶ୍ଚିନ୍ ନମ୍ବର 28 କ'ଣ ନା କୋଶ୍ଚିନ୍ ନମ୍ବର 28 ଦେଇଛି, ରାସାୟନିକ ସାର ଏକ କେଉଁ ପ୍ରକାର ଲବଣ? ରାସାୟନିକ ସାର କେଉଁ ପ୍ରକାର ଲବଣ? ଜୈବିକ, ସାଧାରଣ, ଅଜୈବିକ, ଉତ୍କୃଷ୍ଟ। ତ ଆନ୍ସର୍ କ'ଣ ହେବ? ରାସାୟନିକ ସାର ଅପସନ୍ ସି, ଅଜୈବିକ ଲବଣ। ଠିକ୍ ଅଛି। କୋଶ୍ଚିନ୍ ନମ୍ବର 29 କ'ଣ ଦେଇଛି ନା ଶସ୍ୟକୁ ମୂଷା ଦାଉରୁ ରକ୍ଷା କରିବା ପାଇଁ କେଉଁଥିରେ ସଂରକ୍ଷଣ କରାଯାଏ? ତ ଆନ୍ସର୍ କ'ଣ ହେବ? ଅପସନ୍ ଦେଇଛି ଖରାରେ, ଖଣିରେ, ଅଖାରେ, ଦସ୍ତା ପାତ୍ରରେ। ତ ଆନ୍ସର୍ କ'ଣ ହେବ ନା ଅପସନ୍ ବି, ଖଣିରେ। ଠିକ୍ ଅଛି। Next question number 30। Question number 30, କେଉଁ ପତ୍ରର ବ୍ୟବହାର ଦ୍ୱାରା ଖାଦ୍ୟଶସ୍ୟକୁ ଅଣୁଜୀବମାନେ ନଷ୍ଟ କରିପାରନ୍ତି ନାହିଁ? ଏଠି ଅପସନ୍ ରହିଛି ବେଲପତ୍ର, ନିମ୍ବପତ୍ର, ଲେମ୍ବୁପତ୍ର, କମଳାପତ୍ର। ତ ଆନ୍ସର୍ କୁହ, କ୍ୱେଶ୍ଚିନ୍ ନମ୍ବର 30ର କ'ଣ ହେବ କରେକ୍ଟ ଆନ୍ସର୍? ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ବି, ନିମ୍ବପତ୍ର। ତ ତୁମେମାନେ ଘରେ ଦେଖିଥିବ ଯେ କୌଣସି ଜିନିଷପତ୍ରରେ ପୋକଜୋକ ନ ଲାଗିବା ପାଇଁ ଆମେମାନେ କ'ଣ କରନ୍ତି? ତା ଉପରେ ନିମ୍ବପତ୍ର ଦେଇ ଦେଇଥାନ୍ତି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 31, ସଦ୍ୟ ଅମଳ ଶସ୍ୟକୁ କାହିଁକି ଖରାରେ ଶୁଖାଇ ସଂରକ୍ଷଣ କରାଯାଏ? ଯେତେବେଳେ ଆମେମାନେ ପାଚିଗଲା ପରେ ଶସ୍ୟକୁ କାଟିକି ଆଣି ଆମେ ଖଳାରେ ପକାଇଥାନ୍ତି ଏବଂ ତା ସେଇ ଅମଳ ଶସ୍ୟକୁ ଖରାରେ ପ୍ରଥମେ ଶୁଖେଇ ତାପରେ ସଂରକ୍ଷଣ କରାଯାଏ। ତ ସେମିତି କ'ଣ ପାଇଁ କରାଯାଏ? ଅପସନ୍ ରହିଛି, ଶସ୍ୟ ଏହାଦ୍ୱାରା ହାଲକା ହୁଏ, ଶସ୍ୟ ବିହନରେ ପରିଣତ ହୁଏ, ନା ଶସ୍ୟରେ ଆର୍ଦ୍ରତା ରହିଲେ ଅଣୁଜୀବ ଦ୍ୱାରା ନଷ୍ଟ ହୋଇ ଅଙ୍କୁରଣ କ୍ଷମତା ହରାଏ, ବା ଶସ୍ୟର ପରିମାଣ ବୃଦ୍ଧି ପାଏ। ତ ଆନ୍ସର୍ କ'ଣ ହେଇଯିବ? ତ ଅପସନ୍ ସି, ଶସ୍ୟରେ ଆର୍ଦ୍ରତା ରହିଲେ, ଯଦି ଶସ୍ୟଟା କ'ଣ ହେଇଯିବ, ଓଦା ରହିବ, ତାହେଲେ ସେଥିରେ ଅଣୁଜୀବମାନେ ଲାଗିଯିବେ ଏବଂ ତାକୁ ନଷ୍ଟ କରିଦେବେ। ଠିକ୍ ଅଛି। ତ 31 କୋଶ୍ଚିନ୍ର କରେକ୍ଟ ଆନ୍ସର୍ ହେଇଯାଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି କ୍ୱେଶ୍ଚିନ୍ ନମ୍ବର 32। କ୍ୱେଶ୍ଚିନ୍ ନମ୍ବର 32 କ'ଣ ରହିଛି ନା, ପୋଙ୍ଗଲ, ବୈଶାଖୀ, ହୋଲି, ଦିୱାଲି ଭଳି ପର୍ବ କେଉଁ ସମୟରେ ପାଳିତ ହୁଏ? ଅପସନ୍ ରହିଛି ବିହନ ଚୟନ ସମୟରେ, ଅମଳ ସମୟରେ, ମୃତ୍ତିକା ପ୍ରସ୍ତୁତି ସମୟରେ, ହଳ ସମୟରେ। ତ ଆନ୍ସର୍ କ'ଣ ହେବ ନା ଅପସନ୍ ବି ହେବ କରେକ୍ଟ ଆନ୍ସର୍। ଅମଳ ସମୟରେ ପୋଙ୍ଗଲ, ବୈଶାଖୀ, ହୋଲି, ଦିୱାଲି ଭଳି ପର୍ବ ପାଳିତ ହୋଇଥାଏ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 33 ରହିଛି, ସାଧାରଣତଃ କେତେ ଦିନ ସମୟ ପରେ ଫସଲ ଅମଳ ହୁଏ? ଆମକୁ ଗୋଟେ ଫସଲ ଅମଳ କରିବା ପାଇଁ କେତେ ଦିନ ସମୟ ଲାଗିଥାଏ? ଅପସନ୍ ରହିଛି ଗୋଟେ ବର୍ଷ, 6 ମାସ, 3ରୁ 4 ମାସ, 5ରୁ 7 ମାସ। ତ ଆନ୍ସର୍ କ'ଣ ହେବ? ଅପସନ୍ ସି, 3ରୁ 4 ମାସ। ଠିକ୍ ଅଛି। 34କୁ ଡିସ୍କସନ୍ କରିବା। କ୍ୱେଶ୍ଚିନ୍ ନମ୍ବର 34 କ'ଣ ରହିଛି ନା, ଅମଳ ହୋଇଥିବା ଶସ୍ୟରୁ ଅଗାଡ଼ି ଅଲଗା କରି ମଞ୍ଜି ସଂଗ୍ରହ କରିବାକୁ କ'ଣ କୁହାଯାଏ? ଅପସନ୍ ଦେଇଛି ୱିନୋଇଂ, ବିହନ ମନୋନୟନ, ସଂରକ୍ଷଣ, ଫସଲ ପର୍ଯ୍ୟାୟ। ତ ଆନ୍ସର୍ କ'ଣ ହେଇଯିବ? ଅପସନ୍ ଏ, ୱିନୋଇଂ ବୋଲି କୁହାଯାଏ। ତା ମାନେ ତୁମେମାନେ ଦେଖିଥିବ, ଶସ୍ୟରୁ ଅଗାଡ଼ିକୁ ଅଲଗା କରି ମଞ୍ଜିକୁ ଅଲଗା କରିଦିଆଯାଏ। ସେଇ ପ୍ରୋସେସ୍କୁ କ'ଣ କୁହାଯାଏ? ୱିନୋଇଂ। ୱିନୋଇଂ ମାନେ ହେଉଛି କ'ଣ? ଉଡ଼େଇବା ଯେଉଁ ପ୍ରୋସେସ୍ଟାକୁ କୁହାଯାଏ, ୱିନୋଇଂ ପ୍ରୋସେସ୍ ବୋଲି କୁହାଯାଏ। ଠିକ୍ ଅଛି। ତ କ୍ୱେଶ୍ଚିନ୍ ନମ୍ବର 34ର ଆନ୍ସର୍ ହେଇଯାଉଛି ଅପସନ୍ ଏ। କ୍ୱେଶ୍ଚିନ୍ ନମ୍ବର 35 ରହିଛି, ଶସ୍ୟ ଜାତୀୟ ଫସଲକୁ ଅମଳ ପରେ ପବନରେ କାହିଁକି ଉଡ଼ାଯାଏ? ଅପସନ୍ ଦେଇଛି ବିହନ ମନୋନୟନ ପାଇଁ, ଶସ୍ୟରୁ ଚୋପା ଛଡ଼ାଇବା ପାଇଁ, ବା ଅଗାଡ଼ି ଧୂସ ଅଲଗା କରିବାକୁ, ବା ଶସ୍ୟକୁ ଶୁଖାଇବା ପାଇଁ। ତ ଆନ୍ସର୍ କ'ଣ ହେବ? ଏବେ ବର୍ତ୍ତମାନ ଆମେ ଡିସ୍କସନ୍ କଲେ ନା ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ତ କ୍ୱେଶ୍ଚିନ୍ ନମ୍ବର 35ର ଅପସନ୍ ସି, ଅଗାଡ଼ି ଓ ଧୂସ ଅଲଗା କରିବାକୁ ଆମେମାନେ କ'ଣ କରନ୍ତି? ଶସ୍ୟ ଜାତୀୟ ଫସଲକୁ ଅମଳ ପରେ ପବନରେ ଉଡ଼ାଇଥାନ୍ତି। ଠିକ୍ ଅଛି। ନେକ୍ସଟ ହେଉଛି କ୍ୱେଶ୍ଚିନ୍ ନମ୍ବର 36। କ୍ୱେଶ୍ଚିନ୍ ନମ୍ବର 36 ରହିଛି, ନିମ୍ନୋକ୍ତ ମଧ୍ୟରୁ ଫସଲ କଟା ଯନ୍ତ୍ରଟି କେଉଁଟି? ଏମାନଙ୍କ ଭିତରୁ କେଉଁ ଯନ୍ତ୍ର ଦ୍ୱାରା ଆମେମାନେ ଫସଲ କାଟିଥାନ୍ତି ବା ଅମଳ କରିଥାନ୍ତି? ଏଠି ରହିଛି ଡ୍ରିଲିଂ ଯନ୍ତ୍ର, କଲ୍ଟିଭେଟର, ହାରଭେଷ୍ଟର, ସ୍ପ୍ରିଙ୍କଲର। ତ ଆନ୍ସର୍ କ'ଣ ହେବ? ଅପସନ୍ ସି ହେବ କରେକ୍ଟ ଆନ୍ସର୍, ହାରଭେଷ୍ଟର ଦ୍ୱାରା ଫସଲ କଟାଯାଇଥାଏ। ଠିକ୍ ଅଛି। ବର୍ତ୍ତମାନ ଯିବା କ୍ୱେଶ୍ଚିନ୍ ନମ୍ବର 37। କ୍ୱେଶ୍ଚିନ୍ ନମ୍ବର 37 କ'ଣ ରହିଛି? କାହାର ପ୍ରୟୋଗ ସମୟରେ ନାକ ଓ ପାଟିକୁ ଘୋଡ଼ାଇବା ନିରାପଦ? ଖତ, ବିହନ ବୁଣା, ତୃଣକମାରି, ଜୈବିକ ସାର। ତ ଆନ୍ସର୍ କ'ଣ ହେବ? ତୃଣକମାରି। କ'ଣ ପାଇଁ ନା ତୃଣକମାରି ହେଉଛି ଗୋଟେ କେମିକାଲ ଜିନିଷ, ଯାହାଦ୍ୱାରା କି ଆମମାନଙ୍କୁ କିଛି କ୍ଷତି ପହଞ୍ଚାଇ ପାରିବ। ତ ସେଥିପାଇଁ ଆମେମାନେ ନାକ ଓ ପାଟିକୁ ଭଲ ଭାବରେ ଘୋଡ଼ାଇବା ଦରକାର। କ୍ୱେଶ୍ଚିନ୍ ନମ୍ବର 38 ଦେଇଛି, ତୃଣକମାରିର ପ୍ରୟୋଗ କେତେବେଳେ ହୁଏ? ତୃଣକମାରିର ପ୍ରୟୋଗ କେତେବେଳେ ହୋଇଥାଏ? ଅମଳ ପରେ, ଫୁଲ ଓ ମଞ୍ଜି ଧରିବା ପରେ, ମୃତ୍ତିକା ପ୍ରସ୍ତୁତି ସମୟରେ, ଫୁଲ ଓ ମଞ୍ଜି ଧରିବା ପରେ। ଏଠି ଦୁଇଟା ଅପସନ୍ ରହିଛି ଆକ୍ଚୁଆଲି, ଫୁଲ ଓ ମଞ୍ଜି ଧରିବା ପୂର୍ବରୁ ଗୋଟେ ଏବଂ ପରେ ଗୋଟେ। ତ ଆନ୍ସର୍ କ'ଣ ହେବ ନା ଫୁଲ ଓ ମଞ୍ଜି ଧରିବା ପରେ। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 39 ରହିଛି, ଖୁରୁପି କିମ୍ବା ମଞ୍ଜି ଡ୍ରିଲ୍ ଯନ୍ତ୍ର ଦ୍ୱାରା କ'ଣ କରାଯାଏ? ଖୁରୁପି ହେଉ କିମ୍ବା ମଞ୍ଜି ଡ୍ରିଲ୍ ଯନ୍ତ୍ର ଦ୍ୱାରା କ'ଣ କରାଯାଇଥାଏ? ତୃଣକ ଦମନ କରାଯାଏ, ଅମଳ କରାଯାଏ, ତଳି ରୁଆଯାଏ କି ମୃତ୍ତିକା ପ୍ରସ୍ତୁତି କରାଯାଏ? ତ ଆନ୍ସର୍ କ'ଣ ହେବ? ଅପସନ୍ ଏ ହେବ କରେକ୍ଟ ଆନ୍ସର୍, ତୃଣକ ଦମନ କରାଯାଏ। ଖୁରୁପି ବା ମଞ୍ଜି ଡ୍ରିଲ୍ କରିକି ସେଥିରୁ କ'ଣ କରାଯାଏ? ତୃଣକ ଦମନ କରାଯାଇଥାଏ। ଠିକ୍ ଅଛି।
କୋଶ୍ଚିନ୍ ନମ୍ବର 40 କ'ଣ ରହିଛି ନା, ଜମିର ଆର୍ଦ୍ରତା ରକ୍ଷା କାହା ଦ୍ୱାରା ସମ୍ଭବ? ତ ଏଇ ଚାରୋଟି ଅପସନ୍ ଭିତରୁ କ'ଣ କଲେ ଆମେମାନେ ଜମିର ଆର୍ଦ୍ରତାକୁ ରକ୍ଷା କରିପାରିବା? ମୃତ୍ତିକା ପ୍ରସ୍ତୁତି, ହଳ, ସାର ପ୍ରୟୋଗ, ଜଳସେଚନ। ତ ଆନ୍ସର୍ କ'ଣ ହେବ? ଅପସନ୍ ଡି, ଜଳସେଚନ ଦ୍ୱାରା ଜମିର ଆର୍ଦ୍ରତାକୁ ଆମେମାନେ ରକ୍ଷା କରିପାରିବା। କୋଶ୍ଚିନ୍ ନମ୍ବର 41 ରହିଛି, ଜଳ ସହିତ ଆଉ କେଉଁ ଉପାଦାନକୁ ଚେର ଦ୍ୱାରା ଉଦ୍ଭିଦ ଗ୍ରହଣ କରିଥାଏ? ଯେତେବେଳେ ଗଛ କ'ଣ କରେ ନା ଚେର ଦ୍ୱାରା ଜଳ ସଂଗ୍ରହ କରେ, ତା ସହିତ ଆଉ କ'ଣ ମଧ୍ୟ ଗ୍ରହଣ କରିଥାଏ? ତାପମାତ୍ରା, ଭିଟାମିନ୍ ବି, ଅଙ୍ଗାରକାମ୍ଳ, ଖଣିଜ ଲବଣ ଓ ରାସାୟନିକ ସାର। ତ ଆନ୍ସର୍ କ'ଣ ହେବ? ଅପସନ୍ ଡି ହେବ କରେକ୍ଟ ଆନ୍ସର୍, ଖଣିଜ ଲବଣ ଓ ରାସାୟନିକ ସାର। ନେକ୍ସଟ ହେଉଛି କୋଶ୍ଚିନ୍ ନମ୍ବର 42 କ'ଣ ରହିଛି ନା, ରାଇଜୋବିୟମ୍ ବୀଜାଣୁର ମୁଖ୍ୟ କାମ କ'ଣ? ରାଇଜୋବିୟମ୍ ଯେଉଁ ଡାଲି ଜାତୀୟ ଗଛର ମୂଳରେ ଥାଏ, ତାର ମୁଖ୍ୟ କାମ କ'ଣ? ମାଟିକୁ ଛିଦ୍ରଯୁକ୍ତ କରିବା, ଯବକ୍ଷାରଜାନ ବିବନ୍ଧନ, ମାଟିକୁ ଫସଫସିଆ କରିବା, ମାଟିର ଜଳଧାରଣ କ୍ଷମତାକୁ ବୃଦ୍ଧି କରିବା। ତ ଆନ୍ସର୍ କ'ଣ ହେବ? ଅପସନ୍ ବି, ଯବକ୍ଷାରଜାନ ବିବନ୍ଧନ। ମନେ ରଖ ପିଲାମାନେ, ରାଇଜୋବିୟମ୍ ବୀଜାଣୁ ଦ୍ୱାରା ଯବକ୍ଷାରଜାନ ବିବନ୍ଧନ ହୋଇଥାଏ। କୋଶ୍ଚିନ୍ ନମ୍ବର 43 ରହିଛି, କାହାର ପ୍ରୟୋଗ ଦ୍ୱାରା ମୃତ୍ତିକାର ଜଳଧାରଣ କ୍ଷମତା ବୃଦ୍ଧି ପାଏ? କାହାର ପ୍ରୟୋଗ ଦ୍ୱାରା? ଖତ ଦ୍ୱାରା, ସାର ଦ୍ୱାରା, NPK ଦ୍ୱାରା ନା ଜଳସେଚନ ଦ୍ୱାରା? ଖତ ପ୍ରୟୋଗ ଦ୍ୱାରା ମୃତ୍ତିକାର ଜଳଧାରଣ କ୍ଷମତା ବୃଦ୍ଧି ପାଏ। ଠିକ୍ ଅଛି। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 44 କ'ଣ ରହିଛି। କୋଶ୍ଚିନ୍ ନମ୍ବର 44 ରହିଛି, କେତୋଟି ଫସଲ ପରେ ଜମିକୁ କିଛି ଦିନ ପଡ଼ିଆ ରଖିବା ଆବଶ୍ୟକ? ଅପସନ୍ ରହିଛି 5 ଦିନ, 5ଟି, 7ଟି, 3ଟି, 2ଟି। ତ ଆନ୍ସର୍ କ'ଣ ହେବ? ଏହି କୋଶ୍ଚିନ୍ର ଆନ୍ସର୍ ହେଇଯିବ ଅପସନ୍ ଡି, 2ଟି। ତାମାନେ 2ଟି ଫସଲ କରିସାରିବା ପରେ ତୁମମାନଙ୍କୁ କିଛି ଦିନ ପାଇଁ ଜମିକୁ ପଡ଼ିଆ ରଖିଲେ ଭଲ। କ'ଣ ପାଇଁ ନା ତା'ର ହ୍ୟୁମସ୍ ବଢ଼ିବ। ଠିକ୍ ଅଛି। ନେକ୍ସଟ ହେଉଛି, ଜମିର ଉର୍ବରତା ବଜାୟ ରଖିବା ପାଇଁ ରାସାୟନିକ ସାର ସହ କ'ଣ ପ୍ରୟୋଗ କରିବା ଦରକାର? ଆନ୍ସର୍ କ'ଣ ହେବ କୋଶ୍ଚିନ୍ ନମ୍ବର 45ର? କୋଶ୍ଚିନ୍ ନମ୍ବର 45ର ଆନ୍ସର୍ ହେଇଯିବ ଅପସନ୍ ବି ହେବ କରେକ୍ଟ ଆନ୍ସର୍, ଜୈବିକ ସାର ତା ସହିତ ପ୍ରୟୋଗ କରିବା ଦରକାର। ଠିକ୍ ଅଛି ପିଲାମାନେ, ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 46। ନିମ୍ନୋକ୍ତ କେଉଁଟି ମୃତ୍ତିକା ପାଇଁ କ୍ଷତିକାରକ ନୁହେଁ? ଏମାନଙ୍କ ଭିତରୁ କେଉଁଟି ମୃତ୍ତିକା ପାଇଁ କ୍ଷତିକାରକ ନୁହେଁ? ସାର, ଖତ, କୀଟନାଶକ, ପଟାସ। ତ ଆନ୍ସର୍ କ'ଣ ହେବ? ଜଲ୍ଦି ଜଲ୍ଦି କୁହ। ଆନ୍ସର୍ ହେଇଯିବ ଅପସନ୍ ବି, ଖତ। ଠିକ୍ ଅଛି। ଏଗୁଡ଼ିକ ହେଉଛି ସବୁ ଗୋଟେ ଗୋଟେ ଅଜୈବିକ ଜିନିଷ ହେଲା, କିନ୍ତୁ ଖତ ହେଉଛି କ'ଣ? ଗୋଟେ ଜୈବିକ ଜିନିଷ। ସେଥିପାଇଁ ଖତ ପ୍ରୟୋଗ ଦ୍ୱାରା ମୃତ୍ତିକାକୁ କୌଣସି କ୍ଷତି ପହଞ୍ଚାଇ ନଥାଏ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 47 ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ମୃତ୍ତିକା ପ୍ରଦୂଷଣର ଏକ ଉତ୍ସ? ଜଳ, ଖତ, ନାଇଟ୍ରୋଜେନ୍, ରାସାୟନିକ ସାର। ତ ଆନ୍ସର୍ ହେଇଯିବ ଅପସନ୍ ଡି, ରାସାୟନିକ ସାର। ଠିକ୍ ଅଛି ପିଲାମାନେ, ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 48। କ୍ୱେଶ୍ଚିନ୍ ନମ୍ବର 48 କହୁଛି ଯେ NPKର ଉପାଦାନ ଗୁଡ଼ିକ କ'ଣ କ'ଣ? ଯେଉଁ N, P ଆଉ K ଲେଖାଯାଏ, ତାହାର ଉପାଦାନ ଗୁଡ଼ିକ କ'ଣ କ'ଣ? ତ ଦେଖ, N for nitrogen, P for phosphorus ଆଉ K for potassium. କ'ଣ? ପଟାସିୟମ୍। ଠିକ୍ ଅଛି। ତାହେଲେ କ'ଣ ହେବ? NPKର ଉପାଦାନ ଗୁଡ଼ିକ କ'ଣ କ'ଣ ହେବ? Nitrogen, phosphorus, potassium. କେଉଁଠି ଅଛି ନାଇଟ୍ରୋଜେନ୍, ଫସ୍ଫରସ୍, ପଟାସିୟମ୍? ତ ଏଇଠି ଅପସନ୍ ସି ହେବ କରେକ୍ଟ ଆନ୍ସର୍। ଠିକ୍ ଅଛି। Question number 49। Question number 49 କ'ଣ ଦେଇଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାସାୟନିକ ସାର ନୁହେଁ? ୟୁରିଆ, ଉତ୍କୃଷ୍ଟ ବିହନ, ପଟାସ, ସାର। ତ ଆନ୍ସର୍ କ'ଣ ହେବ? ଅପସନ୍ ବି, ୟୁରିଆ, ପଟାସ, ସାର ଏଗୁଡ଼ିକ ସବୁ ରାସାୟନିକ ଜିନିଷ, କିନ୍ତୁ ଉତ୍କୃଷ୍ଟ ବିହନଟା ରାସାୟନିକ ଜିନିଷ ନୁହଁ। ଠିକ୍ ଅଛି। Question number 50। Question number 50 କ'ଣ ଦେଇଛି? ଉଦ୍ଭିଦ ପ୍ରାଣୀଙ୍କ ବର୍ଜ୍ୟବସ୍ତୁର ଅପଘଟନରୁ କ'ଣ ସୃଷ୍ଟି ହୁଏ? ଉଦ୍ଭିଦ ଏବଂ ପ୍ରାଣୀଙ୍କ ବର୍ଜ୍ୟବସ୍ତୁର ଅପଘଟନରୁ କ'ଣ ସୃଷ୍ଟି ହୁଏ? ବିହନ, ଜଳ, ତୃଣକୁମାରୀ, ଖତ। ତ ଆନ୍ସର୍ କ'ଣ ହେବ ଏଇ କୋଶ୍ଚିନ୍ର? ଏଇ କୋଶ୍ଚିନ୍ର ଆନ୍ସର୍ ହେଇଯାଉଛି ଅପସନ୍ ଡି। ଠିକ୍ ଅଛି ପିଲାମାନେ, ବର୍ତ୍ତମାନ ଯିବା କ୍ୱେଶ୍ଚିନ୍ ନମ୍ବର 51। କ୍ୱେଶ୍ଚିନ୍ ନମ୍ବର 51 କ'ଣ ଦେଇଛି ନା, କ୍ୱେଶ୍ଚିନ୍ ନମ୍ବର 51 ଦେଇଛି, ନିମ୍ନୋକ୍ତ କେଉଁଟି ଏକ ଜୈବିକ ପଦାର୍ଥ? ତ ଦେଖ ପିଲାମାନେ, ଜୈବିକ ପଦାର୍ଥର ରାସାୟନିକ ସାର ନା ଖତ ନା କୀଟନାଶକ ନା ନର୍ସରୀ ଚାରା? ଜଲ୍ଦି କୁହ କ'ଣ ହେବ ଆନ୍ସର୍।
ତ ଏହାର ଆନ୍ସର୍ ହେଇଯିବ ଖତ। ଖତ ଏକ ଜୈବିକ ପଦାର୍ଥ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 52। କ୍ୱେଶ୍ଚିନ୍ ନମ୍ବର 52 କ'ଣ ଦେଇଛି? ଲଗାତାର ଭାବରେ ଜମିରେ ଶସ୍ୟ ଉତ୍ପାଦନ କଲେ, ଲଗାତାର ଭାବରେ ଜମିରେ ଶସ୍ୟ ଉତ୍ପାଦନ କଲେ କ'ଣ ହୁଏ? ମୃତ୍ତିକାରେ କେତୋଟି ପୋଷକ ପଦାର୍ଥ କମିଯାଏ, ଜମିରେ ଉର୍ବରତା ବୃଦ୍ଧି ପାଏ, ଅନାବନା ଗଛର ବୃଦ୍ଧି ହୁଏ ନାହିଁ, ପ୍ରଚୁର ଅମଳ ହୁଏ। ତ ଏଇ କ୍ୱେଶ୍ଚିନ୍ର ଆନ୍ସର୍ କ'ଣ ହେଇଯିବ? କ୍ୱେଶ୍ଚିନ୍ ନମ୍ବର 52ର ଆନ୍ସର୍ ହେଇଯିବ ଅପସନ୍ ଏ, ମୃତ୍ତିକାରେ କେତୋଟି ପୋଷକ ପଦାର୍ଥ କ'ଣ ହେଇଯାଏ? କମିଯାଏ। ଯଦି ସବୁବେଳେ ଆମେମାନେ ଜମିରେ ଚାଷ କରି ଚାଲିବା, କେତେବେଳେ ତାକୁ ବି ପଡ଼ିଆ ରଖିବାନି, ତାହେଲେ ତା'ର ପୋଷକ ପଦାର୍ଥ କ'ଣ ହେଇଯିବ? କମିଯିବ। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 53 ରହିଛି, ମୃତ୍ତିକା ଉଦ୍ଭିଦକୁ କେଉଁ ପୋଷକ ଯୋଗାଇଥାଏ? ମୃତ୍ତିକା ଉଦ୍ଭିଦକୁ କେଉଁ ପୋଷକ ଯୋଗାଇଥାଏ? ଅତ୍ୟାବଶ୍ୟକ, ଖଣିଜ, ଜଳ, ବତର। ଆନ୍ସର୍ କ'ଣ ହେବ? ଖଣିଜ ପୋଷକ। କ'ଣ ଯୋଗାଇଥାଏ? ଖଣିଜ ପୋଷକ ଯୋଗାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ମୃତ୍ତିକାରେ ଗଛ ହୃଷ୍ଟପୃଷ୍ଟ ହୋଇ ବଢ଼ିବା ପାଇଁ ଯେଉଁ ପୋଷକ ଅତିରିକ୍ତ ଭାବେ ପ୍ରୟୋଗ କରାଯାଏ ତାକୁ କ'ଣ କୁହାଯାଏ? କୀଟନାଶକ, ଖତ ଓ ସାର, ବତର, ଖଣିଜ ପୋଷକ। ତ ଆନ୍ସର୍ କ'ଣ ହେବ? ଅପସନ୍ ବି, ଖତ ଓ ସାର। କ୍ୱେଶ୍ଚିନ୍ ନମ୍ବର 55 ରହିଛି, ପାଣିରେ ଭସା ପଦ୍ଧତିଟି କେଉଁଥିପାଇଁ ବ୍ୟବହୃତ ହୁଏ? ଶସ୍ୟର ଆକାର ଜାଣିବା ପାଇଁ, ନଷ୍ଟ ହୋଇଯାଇଥିବା ବିହନରୁ ଭଲ ବିହନ ଅଲଗା କରିବା ପାଇଁ, ବିହନ ଗୁଡ଼ିକ ଗଜା ହେବା ପାଇଁ, ସାରକୁ ପାଣିରେ ମିଶାଇ ସିଞ୍ଚନ କରିବା ପାଇଁ। ତ ଆନ୍ସର୍ କ'ଣ ହେବ? ଅପସନ୍ ବି, ନଷ୍ଟ ହୋଇଯାଇଥିବା ବିହନରୁ ଭଲ ବିହନ ଅଲଗା କରିବା ପାଇଁ ଆମେମାନେ କ'ଣ କରନ୍ତି? ପାଣିରେ ଭସା ପଦ୍ଧତି ଦ୍ୱାରା ଆମେ ବିହନକୁ ଅଲଗା କରିଥାନ୍ତି। କେମିତି ଅଲଗା କରନ୍ତି ନା, ଏଠି ପାଣି ରହିଲା, ଆମେ ବିହନକୁ ଯଦି ପକାଇଦେବା, ଯେଉଁଗୁଡ଼ିକ ଫମ୍ପା ହେଇଯାଇଥିବ ବା ଖରାପ ହେଇଯାଇଥିବ ସେଗୁଡ଼ିକ ଭାସି ବୁଲିବ ଏବଂ ଯେଉଁଗୁଡ଼ିକ ଭଲ ଥିବ ସେଠି ସେଗୁଡ଼ିକ ପାଣିରେ ବୁଡ଼ିଯିବ। ଠିକ୍ ଅଛି। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 56 କ'ଣ ରହିଛି। ମଞ୍ଜି ବୁଣା ପୂର୍ବରୁ କାହାର ଚୟନ ଅଧିକ ଗୁରୁତ୍ୱପୂର୍ଣ୍ଣ? ମଞ୍ଜି ବୁଣିବା ପୂର୍ବରୁ କାହାର ଚୟନ କରିବା ନିହାତି ଭାବରେ ଜରୁରୀ? ଜମି, ଜଳସେଚନର ମାଧ୍ୟମ, ଅମଳର ସୁବନ୍ଦୋବସ୍ତ, ଉନ୍ନତ ମାନର ବିହନ। ତ ଆନ୍ସର୍ କ'ଣ ହେବ? ଅପସନ୍ ଡି ହେବ କରେକ୍ଟ ଆନ୍ସର୍। କ'ଣ ନା ଉନ୍ନତ ମାନର ବିହନ ନିହାତି ଭାବରେ ଜରୁରୀ। ମଞ୍ଜି ବୁଣା ପୂର୍ବରୁ କାହାର ଚୟନ କରିବା ଦରକାର ନା ଉନ୍ନତ ମାନର ବିହନ। ଠିକ୍ ଅଛି ପିଲାମାନେ, ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 57। କ୍ୱେଶ୍ଚିନ୍ ନମ୍ବର 57 ରହିଛି, ଫସଲ ଉତ୍ପାଦନ ପାଇଁ ପ୍ରୟୋଗ ହେଉଥିବା କୃଷି ପ୍ରଣାଳୀ ଗୁଡ଼ିକ ମଧ୍ୟରେ କେଉଁଟି ସବୁଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ? ମଞ୍ଜି ବୁଣା, ମୃତ୍ତିକା ପ୍ରସ୍ତୁତି, ଜଳସେଚନ, ଅମଳ। କ'ଣ ହେବ ଆନ୍ସର୍ ପିଲାମାନେ? ଜଲ୍ଦି ଜଲ୍ଦି କୁହ। ଫସଲ ଉତ୍ପାଦନ ପାଇଁ ପ୍ରୟୋଗ ହେଉଥିବା କୃଷି ପ୍ରଣାଳୀ ଗୁଡ଼ିକ ମଧ୍ୟରେ କେଉଁଟି ସବୁଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ? ସବୁଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ କ'ଣ ହେବ ନା ମୃତ୍ତିକା ପ୍ରସ୍ତୁତି। ବୁଝିଲା? ମୃତ୍ତିକା ପ୍ରସ୍ତୁତି ନିହାତି ଭାବରେ ଜରୁରୀ ଅଟେ। ନେକ୍ସଟ କ୍ଲାସ୍ରେ କ୍ୱେଶ୍ଚିନ୍ ନମ୍ବର 58 ଆମେମାନେ ଡିସ୍କସନ୍ କରିବା।